ସରୁନି ଜନନୀ ଯନ୍ତ୍ରଣା। କେତେବେଳେ ରାସ୍ତା ପାଇଁ ଆମ୍ବୁଲାନ୍ସ ଅଟକି ରହୁଛି ତ କେତେବେଳେ ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ନିଜେ ଗୁରୁତର ରୋଗୀ ଚାଲି ଚାଲି ଆସୁଛନ୍ତି ଆମ୍ବୁଲାନ୍ସ ପାଖକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାଖାନି ପଞ୍ଚାୟତ କାଶୀପେଣ୍ଠ ଗାଁରେ। ଗତ 15 ଦିନ ତଳେ ଗାଁରେ କାଳବୈଶାଖୀର ବର୍ଷା ଯୋଗୁଁ ଚାରୋଟି ଘର ନଷ୍ଟ ହୋଇଯାଇଥିଲା। ସେହି କାଳବୈଶାଖୀ ବର୍ଷାରେ ଗାଁର ମୁଖ୍ୟ ରାସ୍ତା ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ କରିବା ସହିତ ଏକ ନଳକୂପକୁ ମଧ୍ୟ ଅଚଳ କରିଦେଇଛି। ତେବେ ରାସ୍ତା ଅବରୋଧ ହେବାର 15 ଦିନ ବିତି ଯାଇଥିଲେ ମଧ୍ୟ ନା ରାସ୍ତାରୁ ଗଛ କାଟି ସଫା କରାଯାଉଛି, ନା ନଳକୂପଟିର ମରାମତି କରାଯାଇଛି, ଯାହାଫଳରେ ଲୋକଙ୍କ ଯାତାୟାତରେ ଅସୁବିଧା ହେବା ସହ ପିଇବା ପାଣି ପାଇଁ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ ଫରେଷ୍ଟ ଅଫିସର, ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରି ଛାଡ଼ିଦେଇଛି। କିନ୍ତୁ ଆମ୍ବୁଲାନ୍ସଟି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଆସିପାରିନଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ 500 ମିଟର ରାସ୍ତା ପାଦରେ ଚଲେଇ ଚଲେଇ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିବା ଦେଖିବାକୁ ମିଳିଛି। ଏଇଥିପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଘୋର ନିନ୍ଦା କରିବା ସହିତ ଏହାର ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି।
ଆଜ୍ଞା, ଗଛ ପଡ଼ିଯାଇଥିଲା, ଆମେ ଜଣେଇଥିଲୁ। ଫରେଷ୍ଟରକୁ ଜଣାଇଥିଲା, ଅଗ୍ନିଶମ ବିଭାଗକୁ ଜଣାଇଥିଲା, ବିଭିନ୍ନ ସରପଞ୍ଚକୁ ବି ମଧ୍ୟ। ସେମାନେ କିଛି ଆକ୍ସନ ନେଲେ ନାହିଁ। ଇଭିନ୍ ଆପଣ ପାଣି ଟାଙ୍କି ବି ଦେଖନ୍ତୁ, ନଳକୂଅଟା ତା ସହିତ ପଡ଼ିକି, ତା ଉପରେ ଗଛଟା ପଡ଼ିକି ପୁରା ଚୁରମାର ହେଇଯାଇଛି।
ପେସେଣ୍ଟକୁ ବର୍ତ୍ତମାନ
ସେଟାକୁ ଧରି ଧରା କରି ନେଇକି ଆସିଲୁ। ବର୍ତ୍ତମାନ ସେ ଜର୍ଣ୍ଣି ଏକ୍ସପ୍ରେସ ଆମେ ବସେଇଲୁ। ବହୁତ ଅସୁବିଧା, ଜର୍ଣ୍ଣି ଗାଡ଼ି କ୍ରସ୍ କରି ପାରତେ ନାହିଁ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।